ବେଗୁନିଆପଡ଼ା ବ୍ଲକ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଦୁଇଟି ଶିକ୍ଷାନୁଷ୍ଠାନରେ ପ୍ରବାସୀ ଓଡ଼ିଆମାନଙ୍କୁ ରଖାଯାଇଥିଲା, କିଛି ସେଥିରୁ ଫେରାର ହୋଇଥିବାର ମଧ୍ୟ ସୂଚନା ଆସିଥିଲା। ସେ ସମ୍ପର୍କରେ ଆମେ ମଧ୍ୟ ଖବର ପରିବେଷଣ କରିଥିଲୁ। ବର୍ତ୍ତମାନ କିନ୍ତୁ ଅପଡେଟ୍ ଅଛି ଯେ ସମସ୍ତଙ୍କୁ ଧରି ଦିଆଯାଇଛି, ଅର୍ଥାତ୍ ଯେଉଁମାନେ ଫେରାର ହୋଇଯାଇଥିଲେ ସେମାନଙ୍କୁ ଠାବ କରିଦିଆଯାଇଛି। ସେମାନଙ୍କୁ ବର୍ତ୍ତମାନ ପୁଣି ଥରେ ଆଉ ଅନ୍ୟ ଏକ ସଙ୍ଗରୋଧ ଗୃହକୁ ପଠାଇ ଦିଆଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି। ଆଉ ଏହା ସହିତ ନିଜେ ସ୍ଥିତି ପରୀକ୍ଷିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଆଉ ଏହା ସହିତ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ମଧ୍ୟ ସେଇ ସଙ୍ଗରୋଧ ଗୃହକୁ ଯାଇଥିଲେ ବେଗୁନିଆପଡ଼ାର। ତ ବର୍ତ୍ତମାନ ଆପଣ ଯେଉଁ କହୁଛନ୍ତି ଯେ ବାରମ୍ବାର ସଚେତନତା ସୃଷ୍ଟି କରାହେଉଛି, ତଥାପି କାହିଁକି ଲୋକମାନେ ଅବୁଝା ହେଉଛନ୍ତି? ତ ଏଇ ଯଦି ସଂଖ୍ୟା ଯଦି ଆମେ ଦେଖିବା, ରେସିଓ ଯଦି ଦେଖିବା, ତାହେଲେ ବହୁତ କମ୍ ବୋଲି ଆମେ କହିବା। କାରଣ ମୋଟାମୋଟି ଭାବେ ଦେଖିବା ଯେ ଦୀର୍ଘ ଦିନ ଧରି ଗଞ୍ଜାମ ବାସିନ୍ଦା କଥା ଯଦି ଆମେ ଦେଖିବା, ତାହେଲେ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରୁଥିବାର ଦେଖିବାକୁ ମିଳୁଥିଲା। ବର୍ତ୍ତମାନ କିନ୍ତୁ ସ୍ଥିତି ଟିକେ ବିଗିଡ଼ି ଯାଇଛି। ଏଥିପାଇଁ ଆମେ କହୁଛେ ଯେ ଯେହେତୁ ବାହାର ରାଜ୍ୟରୁ ପ୍ରବାସୀ ଓଡ଼ିଆମାନେ ଆସିସାରିଛନ୍ତି, ତୁହାକୁ ତୁହା ବିଭିନ୍ନ ବସ୍ ଯୋଗେ ଆସିସାରିଛନ୍ତି, ଏହା ସହିତ ଆଜି ସକାଳେ ମଧ୍ୟ ଟ୍ରେନ୍ ଯୋଗେ ଆସିଥିଲେ। ତ ତାଙ୍କର ପ୍ରବେଶ ପରେ ଲୋକଙ୍କ ମନରେ ଗୋଟେ ଆଶଙ୍କା ସୃଷ୍ଟି ହୋଇଛି ଯେ କାଳେ କିଛି ସ୍ଥିତି ବିଗିଡ଼ିଯିବ କି। କାରଣ ତାର ଚିତ୍ର ମଧ୍ୟ ପହଞ୍ଚି ସାରିଛି ଯେ ଆଜି ସକାଳୁ ଯେମିତି ଆମେ କହୁଥିଲେ ଯେ ଧରାକୋଟ ଅଞ୍ଚଳର ଯେଉଁ ସଙ୍ଗରୋଧ ଗୃହରେ ଅଛନ୍ତି, ସେଥିରୁ 2 ଜଣଙ୍କୁ ଚିହ୍ନଟ କରାଯାଇଛି, ପଜିଟିଭ ଚିହ୍ନଟ କରାଯାଇଛି। ତ ନିଶ୍ଚିତ ରୂପେ ତାର ପ୍ରଭାବ ବର୍ତ୍ତମାନ ଲୋକଙ୍କ ଉପରେ ମଧ୍ୟ ପଡ଼ିଛି। ଲୋକମାନେ ମଧ୍ୟ ଆହୁରି ବୁଝି ସାରିଛନ୍ତି, ଆହୁରି ସତର୍କ ହୋଇସାରିଛନ୍ତି। କିନ୍ତୁ ଯେଉଁମାନେ ବୁଝିପାରୁନାହାନ୍ତି, ହୁଏତ ସେମାନଙ୍କୁ ଆଉ ଟିକେ ବୁଝେଇବାକୁ ପଡ଼ିବ, କାରଣ ସେମାନେ ପ୍ରକୃତରେ ବୁଝିପାରୁନାହାନ୍ତି ଯେ ଡିଆଁ ନା ଛୁଆଁ, ତ କାହାକୁ ନେଇକି ସଂକ୍ରମିତ ହେଉଛି, ତାହାକୁ ବି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏମିତି ତ ଦେଖିବା, ଯେଉଁମାନେ ଶିକ୍ଷିତ, ଯେଉଁମାନେ ଜାଣିଛନ୍ତି, ସେମାନେ ବୁଝିଛନ୍ତି, ସେମାନେ ନିଜକୁ ଦୂରତା ମେଣ୍ଟେନ୍ କରୁଛନ୍ତି, ଅର୍ଥାତ୍ ସାମାଜିକ ଦୂରତା ସେମାନେ ରକ୍ଷା କରୁଛନ୍ତି। କିନ୍ତୁ ଆଉ ଯେଉଁମାନେ ବୁଝିପାରୁନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି, ସେମାନେ ଗୋଟେ ଆକୁ ଫୁ କରି ଉଡ଼େଇ ଦେଉଛନ୍ତି, ଅର୍ଥାତ୍ କିଛି ହେବ ନାହିଁ ଆମର।